ଅହମ୍ମଦାବାଦରେ ଏୟାର ଇଣ୍ଡିଆ ପ୍ଲେନ୍ କ୍ରାସ୍, 242 ଜଣ ଯାତ୍ରୀ ଥିବା ସୂଚନା। କର୍ଣ୍ଣାଟକରେ ସକ୍ରିୟ ହେଲା ମୌସୁମୀ ବାୟୁ, ଜୁନ୍ 17 ଯାଏଁ ହେବ ବର୍ଷା। ବିହାରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ମହିଳା କନେଷ୍ଟବଳ ମୃତ, ଦୁଇ ଆହତ। ତତ୍କାଳ ଟିକେଟ ବୁକିଂ ପାଇଁ ନୂଆ ନିୟମ, ଆଧାର ପ୍ରାମାଣୀକରଣ ବାଧ୍ୟତାମୂଳକ। ରଜରେ ଖୋଲା ରହିବ ନନ୍ଦନକାନନ, 17ରେ ବନ୍ଦ ରହିବ ପ୍ରାଣୀ ଉଦ୍ୟାନ। ବିଜେପିର ବର୍ଷ ପୂର୍ତ୍ତିକୁ ବିଜେଡିର କାଉଣ୍ଟର, ବିଭିନ୍ନ ସମସ୍ୟାକୁ ନେଇ ପ୍ରତିବାଦ।